ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାନୁଷ୍ଠାନକୁ ବେଶ୍ ପ୍ରଶଂସା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଲାଞ୍ଚୁଆ ସରକାରୀ ବାବୁଙ୍କୁ 5ଟି ଛାଟରୁ ନିସ୍ତାର ନାହିଁ। ପୂର୍ବରୁ କେବଳ ତଳିଆ କର୍ମଚାରୀଙ୍କ ଦୁର୍ନୀତି ଧରାପଡ଼ିଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ଏବେ ବଡ଼ବଡ଼ିଆ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଧରାପଡ଼ୁଛନ୍ତି। ବର୍ତ୍ତମାନ ସୁଦ୍ଧା 151 ଜଣ ସରକାରୀ କର୍ମଚାରୀ ଚାକିରିରୁ ବିଦା ହେଲେଣି। ଫେବୃଆରୀ 21ରୁ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ନୂଆ ଏସ୍ଓପି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। ମନ୍ଦିର ପ୍ରବେଶ ପୂର୍ବରୁ ଟିକାର ଦୁଇ ପାନ ପ୍ରମାଣପତ୍ର କିମ୍ବା କରୋନା ପରୀକ୍ଷା ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ରବିବାର ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 1514 ପଞ୍ଚାୟତର 20,000ରୁ ଅଧିକ ବୁଥରେ ଚାଲିଛି ମତଦାନ। 3065 ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ନିର୍ବାଚନ ପାଇଁ 240 ପ୍ଲାଟୁନ୍ ବଳ ଓ 1753 ଭ୍ରାମ୍ୟମାଣ ପେଟ୍ରୋଲିଂ ଦଳ ନିୟୋଜିତ ହୋଇଛନ୍ତି। ଭାରତରେ 220ରୁ ଅଧିକ ଚାଇନିଜ୍ ଆପ୍ ରଦ୍ଦ ହେବା ପରେ ଏବେ ଚିନ୍ତାରେ ଚୀନ୍। ଭାରତ ସରକାରଙ୍କ ଏହି ପଦକ୍ଷେପ ପାଇଁ ଚୀନ୍ କମ୍ପାନୀମାନେ କ୍ଷତି ସହୁଛନ୍ତି।